ସାଙ୍ଗମାନେ, ହିଲ୍ ଭ୍ୟୁ ପାର୍କର ଠିକ୍ ଅପୋଜିଟ୍ର ଅଛି ଆମର ବଟରଫ୍ଲାଏ ପାର୍କ। ଚାଲନ୍ତୁ ଯିବା ଆଉ ଦେଖିବା ବଟରଫ୍ଲାଏ ପାର୍କଟା। ବଟରଫ୍ଲାଏ ପାର୍କ ବା ତାକୁ ନେଚର ପାର୍କ ବି କହନ୍ତି। ଦେଖିବା କେମିତି କ'ଣ ଅଛି। ପାର୍କର କିଛି ଏଣ୍ଟ୍ରାନ୍ସ କିଛି ଏମିତି ଅଛି। ଚାଲନ୍ତୁ ଫାଷ୍ଟ ଟିକେଟ୍ କରିଦେବା। ଟିକେଟ୍ କେତେ କ'ଣ ଅଛି? ତ ସାଙ୍ଗମାନେ, ନେଚର ପାର୍କ ଆସିଗଲେ ନେଚର ପାର୍କ ଟିକେଟ୍ ଗୋଟେ 15 ଟଙ୍କା ଦେବାକୁ ପଡ଼ିବ। 15 ଟଙ୍କା ପର ପର୍ସନ୍ ଦେଇକି ଆସିପାରିବେ। ନେଚର ପାର୍କର ଭିତର ଭ୍ୟୁ କିଛି ଏମିତିଆ। ଏବେ ଟାଇମ୍ ତ ସନ୍ଧ୍ୟା ହେଇ ଆସିଲାଣି, ଦିନ ବେଳେ କେମିତି କ'ଣ ଭ୍ୟୁ ହେଇଥାନ୍ତା ମୁଁ ତ ଜାଣିନି। ଏବେ ଟାଇମ୍ ହେଇଗଲାଣି 5:30 ହେଇଗଲାଣି। ତାହେଲେ ଚାଲ, ଆସିছে ତ ବୁଲିକି ପଳେଇବା। ହଁ ହଁ। ତ ସାଙ୍ଗମାନେ, ସନ୍ଧ୍ୟା ତ ହେଇ ଆସିଲାଣି, ଅନ୍ଧାର ଅନ୍ଧାର ପୁରା ହେଇଗଲାଣି। ଚାଲ ଦେଖିବା କେମିତି କ'ଣ ଅଛି ନେଚର ପାର୍କ। ପୁରା ଅନ୍ଧାର ହେଇ ଆସିଲାଣି। ନେଚର ପାର୍କର ଭ୍ୟୁ କିଛି ଏମିତି ଅଛି। ହାତୀ, ହାତୀ ଦେଖିବା। ଏ ଭାଇ, ନେଚର ପାର୍କରେ ଆଜି ଦେଖିଲୁ ହାତୀ। ଭାଇ, ଗୋଟେ ମାଇ ହାତୀ, ଗୋଟେ ତା ପୁଅ ଆଉ ଗୋଟେ ତା ସାନ ଝିଅ। ହାତୀ ଏଇ ପଳେଇ ଆସିବେ ଯଦି ପଳେଇ ସବୁ ପଳେଇବା ଏଠୁ ଏକାବେଳେ। ଏଠି ଗୋଟେ କୃତ୍ରିମ ପୋଖରୀ ଏମିତି କିଛି କରାହେଇଛି। ସନ୍ଧ୍ୟା ତ ହେଇ ଆସିଲାଣି, ଆଉ କ'ଣ ଦେଖିବା? ହଉ ଚାଲ। ଆଉ ପାର୍କଟା ଏପଟେ ଅଛି ରେ, ମାନେ ହଁ ଏଠି ପାର୍କ।
ଫଟୋ ଉଠାତି।
ଏଠି ସବୁ କିଛିର ସବୁ ମୂର୍ତ୍ତି ଟାଇପର କିଛି କରାହେଇଯାଇଛି। ଲୋକ ବି ଦେଖୁଛନ୍ତି କୋଉଭଳିଆ ଗହଳି ଅଛନ୍ତି ପୁରା ଭଲ ଭାବରେ। ଚାଲ ଦେଖିବା। ଆଉ ନେଚର ପାର୍କଟା ଭିତରେ ଏମିତି କିଛି ଅଛି ତା ଦୃଶ୍ୟ। ଚାଲନ୍ତୁ ଦେଖିବା।
ଇଏ ପୁରା ବିଛେଡେଇ ଢାଳି ହେଇଛନ୍ତି ପିଲାମାନେ।
ନେଚର ପାର୍କ ଦାରିଙ୍ଗବାଡ଼ିର ଦୃଶ୍ୟ କିଛି ଏମିତି ଅଛି। ଲାଇଟ୍ ଲାଗିଲାଣି। ସବୁ ଗଛ ମାନେ ବହୁତ ପ୍ରକାର ଗଛ ଅଛି।